ନେଇ ସାରିଛି।
ଭାରତବର୍ଷର ବୃହତ୍ତମ ଯେତେ ଚିକିତ୍ସାକୁ ଯିବେ, ଓଡ଼ିଶାରେ ଆପୋଲୋ ଆମେ ଯିବେ, ହାଇଦ୍ରାବାଦ ଯିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମ କରୁଛି। ମାସକୁ 260 କୋଟି ଟଙ୍କା ବିନିଯୋଗ କରୁଛି। ଭାରତବର୍ଷରେ କୋଉ ରାଜ୍ୟ ପରିକଳ୍ପନା କରିପାରିବନି, ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। କହୁଛି ଆୟୁଷ୍ମାନ ନିଅ 5 ଲକ୍ଷ। ଭାରତବର୍ଷରେ ମହିଳାମାନଙ୍କ ପାଇଁ 10 ଲକ୍ଷ, ପରିବାର ପାଇଁ 5 ଲକ୍ଷ, ଯୋଉଠି ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି, ଖାଇବା ଖାଦ୍ୟ ସୁରକ୍ଷା ଗ୍ୟାରେଣ୍ଟି। ଏ ବର୍ଷ 100 ଟଙ୍କା ସର୍ବନିମ୍ନ ମଜୁରୀ ଏକକାଳୀନ ବୃଦ୍ଧି କରି ଇତିହାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ ଶ୍ରମିକ ଉପକୃତ ହେବେ, କୋଟିଏ ଶ୍ରମିକ ଉପକୃତ ହେବେ। ଏକକାଳୀନ 100 ଟଙ୍କା। 50 ବର୍ଷ ଭିତରେ ଏକକାଳୀନ 100 ଟଙ୍କା କେବେ ବଢ଼ିନି। 20 ଟଙ୍କା, 30 ଟଙ୍କା, 50 ଟଙ୍କା ହବ ଯାଇଛି। ବିଜୁ ବାବୁ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରି ଇତିହାସ ରଚିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସେ ତଳେ ମାର୍ଚ୍ଚ 15 ତାରିଖରୁ ନୋଟିଫିକେସନ ଜାରି ହେଲା, କାର୍ଯ୍ୟକାରୀ ହେଉଛି। ଏକକାଳୀନ 100 ଟଙ୍କା ଦୈନିକ ମଜୁରୀ। ଯେଉଁମାନେ ଅନସ୍କିଲ୍ ଅଛନ୍ତି, ଅଣକୁଶଳୀ, 342 ଟଙ୍କାରୁ 450 ଟଙ୍କା ହେଲା। ଅର୍ଦ୍ଧକୁଶଳୀ 5 ଟଙ୍କା, କୁଶଳୀ 550, ଉଚ୍ଚ କୁଶଳୀ 600 ଟଙ୍କା। ସବୁ ପ୍ରକାର ଶ୍ରମିକ, ସରକାରରେ ମହାନଗର ନିଗମ ମ୍ୟୁନିସିପାଲିଟି ଯେଉଁମାନେ ଝାଡ଼ୁ ମାରୁଛନ୍ତି, ସମସ୍ତଙ୍କ ଦରମା 3000, 4000, 5000 କରି ବଢ଼ିଲା। ଇଲେକ୍ଟ୍ରିକ୍ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସରକାରଙ୍କର ମିନିମମ୍ ୱେଜଟାକୁ ଟାଟା ପାୱାର କାର୍ଯ୍ୟକାରୀ କରେ। ଏଇଟା ବଡ଼ ସଫଳତା ହେଲା। ସବୁ ସ୍ତରର ଶ୍ରମିକ, କମ୍ପାନୀ କାମ କରୁଥିବା ଶ୍ରମିକ, ଇଲେକ୍ଟ୍ରିକ୍ କାମ କରୁଥିବା ଶ୍ରମିକ, ସରକାରୀ ସ୍ତରରେ, ମହାନଗର ନିଗମରେ, ଯୋଉ ସ୍ତରରେ ଯୋଉ ଶ୍ରମିକ କାମ କରୁଛନ୍ତି, ସମସ୍ତେ ସର୍ବନିମ୍ନ ମଜୁରୀ ଦ୍ୱାରା ଉପକୃତ ହେବେ। ଗୋଟିଏ ଶ୍ରମିକ ଏକ କାରଣ। ପିଲା ପଢ଼ିବା ପାଇଁ 5.5 ଲକ୍ଷ ପିଲାଙ୍କୁ +3 ଏବଂ ପିଜି କଲେ ବର୍ଷକୁ 9000, ପୁଅ ପିଲା ପାଇଁ, ଝିଅ ପିଲା ପାଇଁ 10,000, ଆଦିବାସୀ ହରିଜନ ପିଲା ପାଇଁ 12,000। 98 ଭାଗ, 100ରେ 98 ଭାଗ, 98 ଭାଗ ପିଲା ବର୍ତ୍ତମାନ ସ୍କଲାରସିପ୍ ପାଉଛନ୍ତି। ଭାରତବର୍ଷରେ କୋଉ ରାଜ୍ୟରେ? ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମ୍ବଲପୁରରେ ରହୁଛନ୍ତି। ଆମେ ସେ ସମୟରେ ପ୍ରଶ୍ନ କରୁଥିଲୁ, ଟିକେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଟିକେ ଉତ୍ତର ଦିଅନ୍ତୁ, କେତେ କେନ୍ଦ୍ର ସରକାର କୋଉ ରାଜ୍ୟରେ 10 ଭାଗ, 12 ଭାଗ, 15 ଭାଗ, ଏଠି 100ରେ 98 ଭାଗ ପିଲା ସ୍କଲାରସିପ୍। ଇତିହାସ ରଚିଲେ। ଏଇ ବର୍ଷ ପାଇଁ ନୁହଁ, ପୁରା ଲଗାତାର ପାଇବେ। ସାମାଜିକ ସୁରକ୍ଷା, ନିର୍ମାଣ ଶ୍ରମିକରେ 22,48,000 ଲୋକ ପଞ୍ଜୀକୃତ କରିଛନ୍ତି। 3500 କୋଟି ଟଙ୍କା ବିନିଯୋଗ ହୋଇଛି। ଦୁର୍ଘଟଣାରେ ମରିଗଲେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା, ଝିଅ ବାହାଘର କଲେ 50,000 ଟଙ୍କା। ଅସଂଗଠିତ ଶ୍ରମିକ ଯେଉଁମାନେ ଘରେ କାମ କରୁଛନ୍ତି, ଡୋମେଷ୍ଟିକ ୱାର୍କର, ଦୋକାନ ବଜାର କାମ କରୁଛନ୍ତି, ନର୍ସିଂ ହୋମରେ କାମ କରୁଛନ୍ତି, ସବୁ ପ୍ରକାର ଶ୍ରମିକ, ଲୋଡର ଲୋଡର, ସେମାନଙ୍କ ପାଇଁ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡରେ ସମ୍ପୃକ୍ତ। ଡ୍ରାଇଭର, ଅଟୋ ଚାଳକ, taxi driver, tractor driver, Tata Magic driver, ତାଙ୍କ ପାଇଁ 6 ମାସ ତଳେ ୱେଲଫେୟାର ବୋର୍ଡ ତିଆରି ହେଲା। ଇଏ ହେଉଛି ନବୀନ ପଟ୍ଟନାୟକ। ଦୁର୍ଘଟଣା 4 ଲକ୍ଷ ଟଙ୍କା, ଆଗରୁ କିଛି ନଥିଲା। ଶ୍ରମିକ କଲ୍ୟାଣ ଯୋଜନାରେ ଭାରତବର୍ଷରେ ଧ୍ରୁବ ବାବୁ ଆସିଲେ, ମାନ୍ୟବର ଆମର ସାଂସଦ ପ୍ରାର୍ଥୀ, ଓଡ଼ିଶା ଜଣେ ଟାଣୁଆ ନେତା, ତାଙ୍କ ଅପେକ୍ଷାରେ ଧ୍ରୁବ ସ୍ୱାଗତ କରିବା। ସେ ଧ୍ରୁବ ବାବୁ ସ୍ୱାଗତ ମଧ୍ୟ ଆସନ୍ତୁ, ସ୍ୱାଗତ। ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ଶ୍ରମିକ କଲ୍ୟାଣ ଯୋଜନାରେ ଅପପ୍ରଚାର କରାଯାଉଛି କଣ? ଦାଦନ। ଓଡ଼ିଶାରେ 20 ବର୍ଷର ଦାଦନ ୱାର୍ଡ ଆଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା। ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାରେ ମହାରାଷ୍ଟ୍ର ପରେ ସେକେଣ୍ଡ ଷ୍ଟେଟ୍ ଆମେ। ଆଉ ଓଡ଼ିଶା ସେ ଓଡ଼ିଶା ହିଁ ଅଛି। ଇନଭେଷ୍ଟମେଣ୍ଟରେ ବିନିଯୋଗ କୁହାଯାଏ 10.5 ଲକ୍ଷ କୋଟି ଟଙ୍କା ବିନିଯୋଗ ହେଉଛି। ଆଗାମୀ 10 ବର୍ଷରେ 30 ଲକ୍ଷ ଏମ୍ପ୍ଲୟମେଣ୍ଟ ତିଆରି ହେବ, ଚାକିରି ସୃଷ୍ଟି ହେଉଛି। କାମ ଆରମ୍ଭ ହୋଇ କମ୍ପାନୀ ମାନେ ମେକିଂ ସେକେଣ୍ଡ ମେକିଂ ଓଡ଼ିଶା ଏବଂ ଦେଶ ବିଦେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୁକ୍ତ ଅଧ୍ୟକ୍ଷତା ସହିତ ବିକେ ପାଣ୍ଡିଆନ ବୋଲି ସବୁ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଓଡ଼ିଶାରେ କୁହାଯାଉଛି ସବୁଠୁ ସୁବର୍ଣ୍ଣ ସୁଯୋଗ ଓଡ଼ିଶାରେ ଆସୁଛି, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ମୋ ଓଡ଼ିଶା।
ନାଇଁ, ମୁଁ ବାହାରେ ଅଛି।
ତେଣୁ ଅପପ୍ରଚାର ତାଙ୍କ ପାଖରେ ଛଡ଼ା ଆଉ କିଛି ନାହିଁ। ସ୍କିଲ୍ ଡେଭଲପମେଣ୍ଟ ବ୍ରହ୍ମପୁର ଯୋଉ ଭାଇମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ ସ୍କିଲ୍ ୱାର୍କର, କୁଶଳୀ ଶ୍ରମିକ।
ଅଛି, ମିଟିଂରୁ ବାହାରେ କଲ୍
ଏ ଅନସ୍କିଲ୍ ଝାଡ଼ୁ ମାରିବା ଶ୍ରମିକ ନୁହଁ, ୱେଷ୍ଟବେଙ୍ଗଲ ୱାର୍କର, ଉତ୍ତରପ୍ରଦେଶ ୱାର୍କର, ରାଜସ୍ଥାନର ୱାର୍କର ବେପାର କରୁଛନ୍ତି। ଆମେ କରୋନାରେ ଏ କରୁଣ ଚିତ୍ର ଦେଖିଲୁ। ବାହାର ରାଜ୍ୟର 9 ଲକ୍ଷ ଶ୍ରମିକ ଏଠି ରହିଲେ, ଅଟକି ରହିଲେ କରୋନାରେ। ଆମେ ଗାଡ଼ି କରି ଖାଇବା ଦେଇ ମାସେ ଧରି ଅଛି ତାକୁ ପଠାଗଲା ଚିତ୍ର ଆଉ ଆମ ଶ୍ରମିକ କୋଉଠି ସୁରକ୍ଷା ପାଇଲେ ନା? ଏମାନେ ଗୁଜୁରାଟ ଗୁଜୁରାଟ କହୁଛନ୍ତି, ଆମ ଲୋକକୁ ସୁରକ୍ଷା ଦେଇପାରିଲେ ନା, ନା ଚିକିତ୍ସା ଦେଲେ ନା ପଠେଇବାର ବ୍ୟବସ୍ଥା କଲେ। ଆମ ଶ୍ରମିକ କହୁଛନ୍ତି କୁଶଳୀ ଶ୍ରମିକ, ସ୍କିଲ୍ ୱାର୍କର। ଭାରତବର୍ଷର ଗୋଟିଏ ଷ୍ଟେଟ୍, ଭୁବନେଶ୍ୱର ହେଇଛି ୱାର୍ଲଡ ସ୍କିଲ୍ ସେଣ୍ଟର। ତା ମାନେ ସବୁ ଶ୍ରମିକକୁ କୁଶଳୀ କରାଯାଉଛି, ଉଚ୍ଚ କୁଶଳୀ କରାଯାଉଛି। ଯିଏ ଯେଉଁ ସ୍ତରରେ କାମ କରୁ, ପାଣି ପାଇପରେ କାମ କରୁ, ସ୍ପିନିଂ ମିଲରେ କାମ କରୁ, ଟିଚର ହଉ, ମେଡିକାଲରେ କାମ କରୁ, ସବୁ ସ୍କିଲ୍ ୱାର୍କ, ଦକ୍ଷ କୁଶଳୀ ଶ୍ରମିକ ବୋନାଫାଏଡ ସାର୍ଟିଫିକେଟ ନେଇ ଦେଶର ପୃଥିବୀର ଚିତ୍ର ନା ନବୀନ ପଟ୍ଟନାୟକ ବଦଳାଇ ପାରିବେ, ନା ପ୍ରାଇମ ମିନିଷ୍ଟର ମହୋଦୟ ବଦଳାଇ ପାରିବେ। ୱେଜ୍ ଅଧିକା ହେଲେ ଏ ରାଜ୍ୟରୁ ସେ ରାଜ୍ୟ, ଏ ଦେଶରୁ ସେ ଦେଶ ଶ୍ରମିକ ଯାଏଆସ କରିବେ। ଏଟା ହେଉଛି ବାସ୍ତବ ଚିତ୍ର। ତେଣୁ ଓଡ଼ିଶାର ଶ୍ରମିକ ହେଉଛନ୍ତି କୁଶଳୀ ଶ୍ରମିକ। ମୁଁ ଆଶା କରିବି ଏ ନିର୍ବାଚନ ଷଷ୍ଠ ଥର ପାଇଁ ନବୀନ ବାବୁ ଯଦି ଆମେ କ୍ଷମତାରେ ବସେଇଥାନ୍ତା, ସର୍ବାଧିକ ବ୍ୟବଧାନ ତାଙ୍କର ପ୍ରତିନିଧି ଭାବରେ ଭୋଗ ଭାବରେ ଲଢୁଛନ୍ତି। ଏଠି ବିକ୍ରମ ବାବୁ ତାଙ୍କ ପ୍ରତିନିଧି ଭାବରେ ଲଢୁଛନ୍ତି। ରମେଶ ସାହୁ ପଟ୍ଟନାୟକ ଯିଏ ଆମର ସବୁଠୁ ବୟୋଜ୍ୟେଷ୍ଠ ଲଢୁଛନ୍ତି। ନବୀନ ବାବୁ ଆଉ ଏକ ଇତିହାସ ରଚନା କରିବେ ଓଡ଼ିଶାକୁ ନୂଆ ରୂପରେ ଦେବା ପାଇଁ। ମୁଁ ନିବେଦନ କରିବି, ଏ ନିର୍ବାଚନ ଆମ ପାଇଁ, ଆମ ରାଜ୍ୟ ପାଇଁ 4.5 କୋଟି। ବର୍ତ୍ତମାନ ଆମ ସଭା କାର୍ଯ୍ୟ ଆରମ୍ଭ ହେବ। ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାର ଜିଲ୍ଲାସ୍ତରୀୟ କନଭେନସନ ଆରମ୍ଭ କରାଯାଇଛି। ଆକୁ ପରିଚାଳନା କରିବେ କନଭେନସନ, ଜିଲ୍ଲାସ୍ତରୀୟ କନଭେନସନକୁ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟକୁ ନିବେଦନ କରିବି, ସିଏ ସଭା ପରିଚାଳନା କରିବେ। ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମାନ୍ୟବର ବିଧାୟକ ଆଜିର ଏ ସଭା ପରିଚାଳନା କରିବେ। ଏବଂ ଆମର ଯେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ମହୋଦୟ, ବହୁବାର ବିଧାୟକ, 5 ଥର ବିଧାୟକ, ଏଠିକାର ପ୍ରମୁଖ ନେତା ମଞ୍ଚ ଉପରକୁ ଆସିବେ। ଆସିବେ ମେୟର ଭଉଣୀ ସଂଘମିତ୍ରା ଦଳେ ଆସିବେ, ସୁଭାଷ ମହାରଣା ମହୋଦୟ ଆସିବେ, ଯେ କାର୍ଯ୍ୟ ନିଗମର ଅଧ୍ୟକ୍ଷ ଅଛନ୍ତି, ମଞ୍ଚ ଉପରେ ଆସିବେ। ରାଜୀବ ମହାନ୍ତି, ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ଉପଦେଷ୍ଟା ଏବଂ ବିଦ୍ୟୁତ କର୍ମଚାରୀ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ ରାଜୀବ ମହାନ୍ତି ସଭା ମଞ୍ଚକୁ ଆସିବେ। ରାଜେନ୍ଦ୍ର ଦାସ ଆସିବେ, ଯୋଗେନ୍ଦ୍ର ସ୍ୱାଇଁ ମଧ୍ୟ ଆସିବେ। ଏ ସଭା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଅନୁଷ୍ଠିତ ହେଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଏକ ବ୍ୟକ୍ତିତ୍ୱ, ଗୋଟିଏ ପୃଥିବୀର ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ରାଜନେତାମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତାଙ୍କର ଶାସନ ପରିଚାଳନା, ତାଙ୍କ ବ୍ୟକ୍ତିଗତ ଜୀବନ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନ୍ୟତାକୁ ନେବା, ଏପରି ଏକ ବ୍ୟକ୍ତିତ୍ୱ ଓଡ଼ିଶା ଏକ ନୂଆ ରୂପରେଖରେ ବର୍ତ୍ତମାନ ବିଶ୍ୱ ଦରବାରକୁ ଯାଉଛି। 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ, କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତାଙ୍କର ସହଯୋଗୀ ଭାବେ ଓଡ଼ିଶାର ଏଣ୍ଟାୟାର ଶାସନ ପ୍ରଶାସନ ଆଉ ପାର୍ଟିର ଦକ୍ଷ ନେତୃତ୍ୱ ଯେଉଁମାନେ ଏଠି ବସିଛନ୍ତି। ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ନମସ୍ୟ ଜିଲ୍ଲା। ଏ ମାଟି ଓଡ଼ିଶାକୁ 25 ବର୍ଷ ଷ୍ଟେବୁଲ ସରକାର ଦେଇଛି। ଗଞ୍ଜାମ ଜିଲ୍ଲାର ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ଏ ଜିଲ୍ଲା ତାଙ୍କର ପବିତ୍ର ଜନ୍ମ ମାଟିର ଜିଲ୍ଲା। ବିଜୁ ବାବୁଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶା ଏକ ଷ୍ଟେବୁଲ ସରକାର ଭାରତ ବର୍ଷରେ ଜାତୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ନବୀନ ପଟ୍ଟନାୟକ ଉଚ୍ଚକୋଟୀର ପ୍ରଶଂସା ଆଉ ସମ୍ମାନ ସଲାମ କରୁଛନ୍ତି। ଆଉ 6 ମାସ ପରେ ଭାରତବର୍ଷର ରେକର୍ଡ ଭାଙ୍ଗିବେ। ଜ୍ୟୋତି ବସୁଙ୍କର ରେକର୍ଡ ଭାଙ୍ଗି ସାରିଛନ୍ତି। 24 ବର୍ଷ ଅତିକ୍ରାନ୍ତ କରି ନବୀନ ପଟ୍ଟନାୟକ ଭାରତବର୍ଷରେ ବୃହତ ସର୍ବବୃହତ ସମୟ ମୁଖ୍ୟମନ୍ତ୍ରୀତ୍ୱ ରହିବାରେ ସାରା ଦେଶରେ ଏବଂ ପୃଥିବୀକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତାଙ୍କ ଶାସନରେ ଶ୍ରମିକମାନଙ୍କର କଲ୍ୟାଣ ଭାରତବର୍ଷରେ ଏକ ନମ୍ବର ଓଡ଼ିଶା ହେଇ ରହିଛି, ଏକ ନମ୍ବର ବର୍ତ୍ତମାନ ସୁଦ୍ଧା। କିଛି ଲୋକ ଭାରତୀୟ ଜନତା ପାର୍ଟିର କିଛି ଭାଷା ନାହିଁ, ତା ପାଖରେ କିଛି ବକ୍ତବ୍ୟ ନାହିଁ, କିଛି କାମ କରିବାର ନାହିଁ। ଗୋଟିଏ ଅପପ୍ରଚାର କରାହେଉଛି, ଦାଦନ ଦାଦନ ଦାଦନ। ଦାଦନ ୱାର୍ଡ ଓଡ଼ିଶାରେ ନାହିଁ। 20 ବର୍ଷ ତଳୁ ଦାଦନ ୱାର୍ଡ ମାଟିରେ ନେଇଯାଇଛି, ଯୋଉଠି ଶ୍ରମିକ ଭାଇ ଭଉଣୀମାନଙ୍କର ଖାଦ୍ୟର ଗ୍ୟାରେଣ୍ଟି ଅଛି। ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏକ ନମ୍ବର। କୌଣସି ରାଜ୍ୟ ସ୍ୱତନ୍ତ୍ର ଖାଦ୍ୟ ନିରାପତ୍ତା କରିନାହିଁ। କେନ୍ଦ୍ର ରାଜ୍ୟର ମିଳିତ ସହଯୋଗିତାରେ ଯାହା ଥାଏ, ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର କରିଛନ୍ତି। 98% ଫ୍ୟାମିଲି କଭର କରୁଛନ୍ତି। ଶ୍ରମଜୀବୀ ଲୋକ ଖାଦ୍ୟ ଗ୍ୟାରେଣ୍ଟି, ଶ୍ରମଜୀବୀ ଲୋକ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି। 10 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସରକାରୀ ଡାକ୍ତରଖାନା ଛାଡ଼ି ଭାରତବର୍ଷର ବୃହତ୍ତମ ଯେତେ ଚିକିତ୍ସାକୁ ଯିବେ, ଓଡ଼ିଶାରେ ଆପୋଲୋ ଆମେ ଯିବେ, ହାଇଦ୍ରାବାଦ ଯିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମ କରୁଛି। ମାସକୁ 260 କୋଟି ଟଙ୍କା ବିନିଯୋଗ କରୁଛି। ଭାରତବର୍ଷରେ କୋଉ ରାଜ୍ୟ ପରିକଳ୍ପନା କରିପାରିବନି, ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। କହୁଛି ଆୟୁଷ୍ମାନ ନିଅ 5 ଲକ୍ଷ। ଭାରତବର୍ଷରେ ମହିଳାମାନଙ୍କ ପାଇଁ 10 ଲକ୍ଷ, ପରିବାର ପାଇଁ 5 ଲକ୍ଷ, ଯୋଉଠି ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି, ଖାଇବା ଖାଦ୍ୟ ସୁରକ୍ଷା ଗ୍ୟାରେଣ୍ଟି। ଏ ବର୍ଷ 100 ଟଙ୍କା ସର୍ବନିମ୍ନ ମଜୁରୀ ଏକକାଳୀନ ବୃଦ୍ଧି କରି ଇତିହାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ ଶ୍ରମିକ ଉପକୃତ ହେବେ, କୋଟିଏ ଶ୍ରମିକ ଉପକୃତ ହେବେ। ଏକକାଳୀନ 100 ଟଙ୍କା। 50 ବର୍ଷ ଭିତରେ ଏକକାଳୀନ 100 ଟଙ୍କା କେବେ ବଢ଼ିନି। 20 ଟଙ୍କା, 30 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ଯାଇଛି। ବିଜୁ ବାବୁ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରି ଇତିହାସ ରଚିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସେ ତଳେ ମାର୍ଚ୍ଚ 15 ତାରିଖରୁ ନୋଟିଫିକେସନ ଜାରି ହେଲା, କାର୍ଯ୍ୟକାରୀ ହେଉଛି। ଏକକାଳୀନ 100 ଟଙ୍କା ଦୈନିକ ମଜୁରୀ। ଯେଉଁମାନେ ଅନସ୍କିଲ୍ ଅଛନ୍ତି, ଅଣକୁଶଳୀ, 342 ଟଙ୍କାରୁ 450 ଟଙ୍କା ହେଲା, ଅର୍ଦ୍ଧକୁଶଳୀ 5 ଟଙ୍କା।
ରାଜନୈତିକ ବ୍ୟକ୍ତି ଥିଲି। ସେ ସମୟରେ ତାଙ୍କ ସହିତ ମୁଁ ବ୍ରହ୍ମପୁର ସହର ବିଭିନ୍ନ ଜାଗାରେ ମିଟିଂ କରିଛି। ତାଙ୍କର ସୁପୁତ୍ର ଯିଏକି ଜଣେ ସ୍ପଷ୍ଟବାଦୀ, ନିର୍ମଳ ଚରିତ୍ର, ବ୍ରହ୍ମପୁର ଲୋକସଭା ଆସନ ପାଇଁ ଅନେକ ଆଶୀର୍ବାଦ କରିଛନ୍ତି, ସେ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେ କିଏ ନୁହନ୍ତି, ସେ ହେଉଛନ୍ତି ଭୃଗୁ ବକ୍ସି ପାତ୍ର ମହୋଦୟ। ତା ସହିତ ଅଛନ୍ତି ଆମ ଟିକେ ଆଡଭାଇଜର ରାଜୀବ ମହାନ୍ତି ମହୋଦୟ, ସେ ସବୁବେଳେ ବ୍ରହ୍ମପୁର ସମସ୍ୟା ସହିତ ଜଡ଼ିତ। ଅନ୍ୟତମ ଅଛନ୍ତି ଆମ ରାଜେନ୍ଦ୍ର ଦାସ ମହୋଦୟ, ଶ୍ରମିକ ନେତା। ମୋ ପାଖରେ ବସିଛନ୍ତି, ନାଁ କହିଲେ କିଏ ବୁଝିବେନି, ଗଛ ମଣିଷ। ବ୍ରହ୍ମପୁର ସହରରେ 60,000 ଗଛ ସେ ଲଗେଇଛନ୍ତି। 60,000 ଗଛ, ପିଲାଟିଏ ଗଛଟିଏ, ଝିଅଟିଏ ଗଛଟିଏ, ପୁଅଟିଏ ଗଛଟିଏ, ସେ ସ୍ଲୋଗାନ ଦେଉଛନ୍ତି। ଆହୁରି ବହୁତ ଦାୟିତ୍ୱ ଅଛି। କାଜୁ ଉନ୍ନତି ଚେୟାରମ୍ୟାନ ସନ୍ତ ସୁଭାଷ ଚନ୍ଦ୍ର ମହାରଣା। ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ବଡ଼ ଜିଲ୍ଲା। ସେ ଜିଲ୍ଲାର ଯେଉଁ ହେଉଛନ୍ତି ବିଜେପିର ୱାର୍କିଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେ ହେଉଛନ୍ତି CH Dinesh Reddy ମହୋଦୟ। ଆଉ ଜଣେ ସେପଟେ ବସିଛନ୍ତି, ଓଡ଼ିଶା ପାଠ୍ୟ ସଂଘର ସେ ହେଉଛନ୍ତି ସଭାପତି, ବିଜୁ ଶ୍ରମିକ ସଂଘ ସେ ମଧ୍ୟ ସମ୍ପାଦକ ଯୋଗେନ୍ଦ୍ର। ମୋ ସମ୍ମୁଖରେ ମୁଁ ଦେଖିଲି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏତେ ସମୟ ଧରିକି ନୀରବରେ ବସିଛନ୍ତି, ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଛି। ମୁଁ 11ଟା ଅଧରେ ଆସିଲି, ଏ ପର୍ଯ୍ୟନ୍ତ ଆପଣ ବଞ୍ଚନ୍ତି। ଏଥିରୁ ପ୍ରତୀୟମାନ ହେଉଛି ନବୀନ ପଟ୍ଟନାୟକକୁ ଆପଣ କେତେ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଆପଣ କେତେ ଭଲ ପାଆନ୍ତି, ସେ ଏତେ ସ୍ପଷ୍ଟ ଜଣାପଡ଼ିଯାଉଛି। ଆପଣ ଜାଣନ୍ତି, ମୋ ପୂର୍ବରୁ ବହୁତ ବକ୍ତା ବହୁତ ଯୋଜନା ତା କହିଛନ୍ତି, ମୁଁ ତାକୁ ରିପିଟ୍ କରିବାକୁ ଯାଏ ନାହିଁ। ବହୁତ ହିମତ ଭଦ୍ରକ ଆସିଛନ୍ତି, ସାମ୍ବାଦିକ ବନ୍ଧୁ ଆସିଛନ୍ତି। ମୁଁ ଏତିକି କହିବାକୁ ଚାହେଁ ଯେ ଓଡ଼ିଶା କହିଲେ ପ୍ରଭୁ ଜଗନ୍ନାଥ ବୁଝାଉଥିଲା, ଓଡ଼ିଶା କହିଲେ ବିଜୁ ପଟ୍ଟନାୟକ ପରିଚୟ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ। ଆଜି ଆମେ ଗର୍ବିତ, ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ଯେ ଓଡ଼ିଶାକୁ ଗୋଟେ ମଡେଲ ଷ୍ଟେଟ୍ କରିଛନ୍ତି। କୌଣସି ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଯାହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ବହୁତ ପ୍ରକାର ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକ। ଆମେ ଗର୍ବିତ, ସରଳ ବ୍ୟକ୍ତିତ୍ୱ, କାମ କରିବାକୁ ଆଗ୍ରହ। ସେଇ ନବୀନ ପଟ୍ଟନାୟକ ରାଜ୍ୟରେ ଆମେ ହେଉଛେ ବାସିନ୍ଦା। ମୋର ମନେ ପଡୁଛି, ବିଜୁବାବୁଙ୍କର ମହାପ୍ରୟାଣ ପରେ।
ନବୀନ ପଟ୍ଟନାୟକ ଆସିଲେ 2000 ମସିହାରେ, ଦେଖିଲେ ଦରମା ଦେବାକୁ ପଇସା ନାହିଁ, ଦରମା ଦେବାକୁ ପଇସା ନାହିଁ। ଲୋକ ପାଟିତୁଣ୍ଡ କଲେ, ଦରମା ନେବୁ ଆମେ। ଏ ବଜେଟ ଥିଲା 11,000 କୋଟି ଟଙ୍କା, ଏବେ ଆସି ପହଞ୍ଚି 2,58,000 କୋଟି ଟଙ୍କା। ଏତେ ଟଙ୍କା ଆସିଲା କୁଆଡୁ? ବଳକା ଆସିଲା। ନବୀନ ପଟ୍ଟନାୟକ କହିଲେ, ମୁଁ ଓଡ଼ିଶା ନିର୍ମାଣ କରିବି, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଓଡ଼ିଶା ଆଉ ପଛୁଆ ରାଜ୍ୟ ହେଇ ରହିବ ନାହିଁ। ମୁଁ ଚାହୁଁଛି ଏଟା ଡେଭଲପ ଷ୍ଟେଟ୍ ହବ, ଡେଭଲପ ପ୍ରଗତି ରାଜ୍ୟ ହବ। ଟଙ୍କା ଖର୍ଚ୍ଚ କଲେ, ଟଙ୍କା ଖର୍ଚ୍ଚ କଲେ। ମାନେ ଗୋଟେ ଉଦାହରଣ ଦେବି, 99ରେ ଯେତେବେଳେ କଂଗ୍ରେସ ଶାସନ ଥିଲା, ଯୋଉ ଆସିଲେ ବାତ୍ୟା ଆସିଲା, ହଜାର ହଜାର ଲୋକ ମଲେ। ମୁଁ ସେତେବେଳେ ଏମଏଲଏ ଥିଲି, ହଜାର ହଜାର ଲୋକ ମଲେ। 2000 ମସିହାରେ ନବୀନ ପଟ୍ଟନାୟକ ଶାସନ ଆସିବା ପରେ ଆପଣ ଦେଖିବେ କେତେ ହୁଡ ହୁଡ କେତେ ପ୍ରକାର ନାରା ଆସିଛି। ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି, ଏଇଟା ହଉଛି ତାଙ୍କର ଶାସନ ପ୍ରଣାଳୀ। କରୋନା ସମୟରେ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଅକ୍ସିଜେନ ପଠେଇକି, ଅକ୍ସିଜେନ ପଠେଇଲେ, ଓଡ଼ିଶାର ବଦାନ୍ୟତା ସୃଷ୍ଟି କଲେ। ଗୋଟେ ଓଡ଼ିଶା ରାଜ୍ୟ ସେ ଆଜି ସମଗ୍ର ଭାରତବର୍ଷ କରୋନା ସମୟରେ ସେ ଦେଖେଇ ଦଉଛି ଯେ ଆମେ ଅକ୍ସିଜେନ ସିଲିଣ୍ଡର ମାଗଣାରେ ଦଉଛୁ। ସେଭଳିଆ ମୁଖ୍ୟମନ୍ତ୍ରୀ ହଉଛି ନବୀନ ପଟ୍ଟନାୟକ। ସେଇଟା ଗୋଟେ ଶାସନର ପଦ୍ଧତି। ମୁଁ ଏତିକି କହିବାକୁ ଚାହେଁ, ଆପଣ ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଆପଣ ଜାଣନ୍ତି 5T chairman V K Pandian, ସେ କ'ଣ କଲେ? ସେ କ'ଣ କଲେ? ସେ କଲେ ସମଗ୍ର ଓଡ଼ିଶାକୁ ବୁଲିଲେ, କୋଟି କୋଟି ଟଙ୍କା ଦେଲେ, କୋଟି କୋଟି ଟଙ୍କା ଦେଲେ, ମନ୍ଦିରକୁ ଦେଲେ, ଗିର୍ଜା ଦେଲେ, ମସଜିଦ ଦେଲେ, ଗୁରୁଦ୍ୱାରକୁ ଦେଲେ, ଅନେକ ଧର୍ମକୁ ଦେଲେ। ନିର୍ମାଣ କାର୍ଯ୍ୟ ଆରମ୍ଭ ହବ। ସେ ନିର୍ମାଣ କାର୍ଯ୍ୟ କିଏ କରିବ? କିଏ କରିବ? ଆପଣମାନେ କରିବେ। ଏଇଟା ହଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟା ସୁବର୍ଣ୍ଣ ସୁଯୋଗ। ନବୀନ